ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ନାଁ ଅପୂର୍ଣ୍ଣ। ଆଜି ମୋର 5 ଡେ ବ୍ଲଗ୍। ସକାଳ ଉଠି ରେଡ଼ି ହେଇ ପଳେଇଲି ମୋ ରୁମ୍ ଖୋଜିବା ପାଇଁ। ଦେଖିପାରୁଥିବେ କେମିତି ଆମ ରୁମ୍ ଆଗରେ ଭ୍ୟୁ। ଯେହେତୁ ଏଟା ଗାଁରେ ରହୁଛୁ, ଦେଖିପାରୁଥିବେ ବଣ ଜଙ୍ଗଲ ଖାଲି। ପ୍ରଥମେ ଗ୍ଲୋବାଲ୍ ସିଟିରେ ରହୁଥିଲୁ, ସେଟା ଟାଉନଟା, ଏଇଟା ଜିଗନି ଗାଁରେ ରହୁଛୁ। ଜାଣିବାକୁ ପାଇଲୁ କି ଆମେ 2 କିଲୋମିଟର ଆମ ରୁମ୍ ପାଖରୁ ସେ ରୁମ୍ଟା, ସେଥିପାଇଁ ଅଟୋରେ ଯାଉଛୁ, କାରଣ ବ୍ୟାଗ୍ ନେଇ 2 କିଲୋମିଟର ଯାଇ ହେବନି, ପୁଣି ଏହାର ଦେହ ଖରାପ। ଦେଖିପାରୁଥିବେ ଆମେ ଅଟୋରେ ଚାଲିଛୁ। ଏଇଠି ଆଗରେ ଆମ କମ୍ପାନୀ ଅଛି, ଦେଖିପାରୁଥିବେ। ତ ବର୍ତ୍ତମାନ ପହଞ୍ଚିଗଲେ ଆମ ରୁମ୍ ପାଖରେ, ସେ ଭାଇଙ୍କ ରୁମ୍ ପାଖରେ। ଦେଖିପାରୁଥିବେ ବର୍ତ୍ତମାନ ଆମେ ଚାଲିଛେ। ଆଗରେ ସେ ଭାଇ ଜଣେ ବ୍ୟାଗ୍ ଆଉ ବୁରା ମଧ୍ୟ ନେଇ ଚାଲିଛି। ଦେଖନ୍ତୁ କମଳାକାନ୍ତ ପଳେଇଲା। ତ ଆମେ ଭାଇଙ୍କ ରୁମ୍ରେ ପହଞ୍ଚି ବ୍ୟାଗ୍ ପତ୍ର ରଖି ପଳେଇଲୁ ରୁମ୍ ଖୋଜିବା ପାଇଁ, କାରଣ ଭାଇ ଆମ ପାଇଁ ଯେଉଁ ରୁମ୍ ଦେଖିଥିଲେ ସେ ରୁମ୍ରେ ଟିକେ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ଆମେ ସେ ରୁମ୍ ନେଲୁ ନାହିଁ। ତ ଆମେ ବର୍ତ୍ତମାନ ଯାଉଛୁ ରୁମ୍ ଖୋଜିବା ପାଇଁ। ଦେଖିପାରୁଥିବେ ଆମର ଚାଲିଛି ବର୍ତ୍ତମାନ। ତ ସାଙ୍ଗମାନେ ସମସ୍ତେ ଦାସ ବ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସପୋର୍ଟ କରନ୍ତୁ। ଯେମିତି ସେ ଭ୍ୟୁ ହେଉଛି, କିନ୍ତୁ ସାଙ୍ଗମାନେ ଜମା ସବସ୍କ୍ରାଇବ୍ ବଢ଼ୁନାହିଁ। ତ ସାଙ୍ଗମାନେ ପ୍ଲିଜ୍ ଦାସ ବ୍ଲଗ୍କୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଏବଂ ସପୋର୍ଟ କରନ୍ତୁ। ଦେଖନ୍ତୁ ଖରା ବୁଲି ବୁଲି କେମିତି ଆମ ହାଲ ହେଇଗଲାଣି। ପାଖାପାଖି ଅଧଘଣ୍ଟାରୁ ଘଣ୍ଟେ ଆମେ ବୁଲୁଛୁ ଖରାରେ, ତାପରେ ମଧ୍ୟ ରୁମ୍ ମିଳୁନି। ସବୁଆଡ଼େ ରୁମ୍ ବୁକ୍ ହେଇଯାଇଛି, ସବୁଆଡ଼େ ଲୋକ ଫୁଲ୍ ଅଛନ୍ତି, ସେଥିପାଇଁ ଆମେ ସବୁଆଡ଼େ ବୁଲୁଛୁ। ଦେଖନ୍ତୁ ବଣ ବାଣ କିଛି ମାନୁନାହାନ୍ତି, ଜଙ୍ଗଲ ବଣ ସବୁ ଚାଲିଛି। ରାସ୍ତାରେ ଯାଉଛି ଦେଖନ୍ତୁ ପେଡ଼ା ଗଛ ହେଇଥିଲା, କେମିତି ହେଉଛି ଦେଖନ୍ତୁ। ଓଡ଼ିଶା ପିଲା ଯେଠୁ ଯାହା ଦେଖିବେ ତୋଳି ଖାଇବ। ଆଉ ଦେଖିପାରୁଥିବେ ଆପଣମାନେ, ଭିଉଟା ବହୁତ ସୁନ୍ଦର ଅଛି ଏଠାରେ, କିନ୍ତୁ ରୁମ୍ ମିଳୁନାହିଁ। ଦେଖିପାରୁଥିବେ ଚାଲିଛି ବର୍ତ୍ତମାନ। ଆଗରେ ଦେଖନ୍ତୁ ଆମର ବାହୁବଳି ଚାଲିଛି କମଳା କଲର୍ ଡ୍ରେସ୍ରେ, ଭାଇ ଆମର ବାହୁବଳି। ତପ କ୍ୟାମେରା ଧରିଛି। ଆମେ ବର୍ତ୍ତମାନ ଚାଲିଛୁ ରୁମ୍ ଖୋଜିବା ପାଇଁ। ଖୋଜି ଖୋଜି ଆମର ହାଲ ବେହାଲ ହେଲାଣି, କିନ୍ତୁ ମଧ୍ୟ ରୁମ୍ ଏଠାରେ ମିଳୁନାହିଁ। ଦେଖିପାରୁଥିବେ ଆପଣମାନେ କେମିତି ଚାଲିଛି ଖରାରେ। ତ ସାଙ୍ଗମାନେ, ମୋର ଯେଉଁ ଭିଡ଼ିଓ ପୋଷ୍ଟ କରିଥିଲି ସେଥିରୁ 3ଟା ଭିଡ଼ିଓ କପିରାଇଟ୍ ପଡ଼ିଯାଇଛି, କାରଣ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ଦେବା ଯୋଗୁଁ ମୋର ଭିଡ଼ିଓଟା କପିରାଇଟ୍ ପଡ଼ିଯାଇଛି ଅଲଗା ମ୍ୟୁଜିକ୍। ସେଥିପାଇଁ ମୋର ନିଜେ ମ୍ୟୁଜିକ୍ କରି ବ୍ୟାକଗ୍ରାଉଣ୍ଡରେ ଦେଉଛି। ଦେଖିପାରୁଥିବେ ଆପଣମାନେ, ଏ ମ୍ୟୁଜିକ୍ଟା ବାଜୁଛି ବ୍ୟାକଗ୍ରାଉଣ୍ଡରେ, ସେଇଟା ମୁଁ ନିଜେ ତିଆରି କରିଛି, ସେଥିପାଇଁ ନିଜେ ଦେଉଛି। ଦେଖନ୍ତୁ ଏ ଗଳିରେ ମଧ୍ୟ ଘର ଅଛି ଶୁଣିଲୁ, ସେଠି ମଧ୍ୟ ଚାଲିଛୁ। ଦେଖାଯାଉ କ'ଣ ହେଉଛି ଆଗରେ, ବୁଝିବା ଯିବା। ଭାଇ ଯାଇ ବୁଝୁଛନ୍ତି, ଦେଖିବା କ'ଣ ଅଛି। ନାଇଁ, ଏମିତି ରୁମ୍ଟା ବହୁତ କରିଦେଉଛି। ରାସ୍ତାରେ ଯାଉ ଯାଉ ଭୋକ ଲାଗିଲା, ତ ମୁଁ ଗୋଟେ ମିଠା ଆଣି ଖାଇବାକୁ ଲାଗିଲି। ଦେଖିପାରୁଥିବେ ବର୍ତ୍ତମାନ ଆମେ ରୁମ୍ରେ ପହଞ୍ଚିଗଲେ। ରୁମ୍ରେ ପହଞ୍ଚିଲା ପରେ କୋଲ୍ଡ ଡ୍ରିଙ୍କ ପିଇଲେ, କାରଣ ବହୁତ ଖରା ଏବଂ ଗରମ ଥିଲା। ସେଥିପାଇଁ ଦିନସାରା ବୁଲି ବୁଲି ହାଲ ପୁରା ବେହାଲ ହେଇଗଲାଣି ଖରାରେ। ତ ସେଥିପାଇଁ ଆମେ ରୁମ୍ରେ ପହଞ୍ଚି କୋଲ୍ଡ ଡ୍ରିଙ୍କ ପିଇବାକୁ ଲାଗିଲେ। ଦେଖିପାରୁଥିବେ ସାଙ୍ଗମାନେ, ସମସ୍ତେ ଦାସ ବ୍ଲଗ୍କୁ ପ୍ଲିଜ୍ ସବସ୍କ୍ରାଇବ୍ ଏବଂ ସପୋର୍ଟ କରନ୍ତୁ ସାଙ୍ଗମାନେ। 50ଟା ସବସ୍କ୍ରାଇବ୍ ମଧ୍ୟ ହେଇନି, ଆଜି 10 ଦିନ ହେଲେ ମୁଁ ID ଖୋଲିଲିଣି, ବ୍ଲଗ୍ କରୁଛି। ତ ସାଙ୍ଗମାନେ ଦେଖନ୍ତୁ, ID check କରନ୍ତୁ। ଦେଖିପାରୁଥିବେ ପିଇ ସାରିଲା ପରେ ଆମେ ପଳେଇଲୁ ବର୍ତ୍ତମାନ ପାଣି ଆଣିବା ପାଇଁ। ଦେଖିପାରୁଥିବେ କେମିତି ବଣ, ଆମ ଗାଁ ଭଳି ରାସ୍ତା। ଦେଖନ୍ତୁ ପାଣି ନେଇକି ଚାଲିଛି ତପ କେମିତି ପୁରା ବଙ୍କା ହେଇଗଲାଣି, ତାପରେ ମଧ୍ୟ ଛାଡ଼ୁନାହିଁ। ମୁଁ କହିଲି ମୋତେ ଦେ ପାଣି, କହୁଛି ନା ଥାଉ ତୁ ଚଲ, ମୁଁ ନେଇକି ଚାଲିଛି। ଆଉ ଦେଖନ୍ତୁ କେମିତି ବଙ୍କା ହେଇଗଲାଣି ପୁରା, ତାପରେ ମଧ୍ୟ ଛାଡ଼ୁନାହିଁ। ବର୍ତ୍ତମାନ ଆମେ ପାଣି ନେଇ ରୁମ୍ରେ ପହଞ୍ଚିଗଲୁ। ରୁମ୍ରେ ପହଞ୍ଚିଲା ପରେ ଦେଖନ୍ତୁ ଖାଇବା ପାଇଁ ବସିଗଲୁ। ତ ରୁମ୍ରେ ଆଜି ଅଣ୍ଡା ତରକାରୀ ହେଇଥିଲା, ତ ଆମେ 4 ଜଣ ଖାଇବା ପାଇଁ ବସିଗଲୁ। ଦେଖିପାରୁଥିବେ ପିଜି ଖାଇବା ଖାଇ ଖାଇ ଆମ ପାଟି ପୁରା ଖରାପ ହେଇଯାଇଥିଲା। ତ ଆଜି ଘରୁ ରୋଷେଇ ଖାଇବାକୁ ମନ ବହୁତ ଖୁସି। ଦେଖନ୍ତୁ ବର୍ତ୍ତମାନ କେମିତି ବଡି ଦେଖାଉଛି, ଦେହରେ ମାଂସ ନାହିଁ, କିନ୍ତୁ ସେ ମୋ ଭାଇ ବଡି ଦେଖେଇ ହେଉଛି ବାର ବାର। ତ ଆମେ ଖିଆ ସରିଗଲା। ଖିଆ ସରିଲା ପରେ ଆମେ ଶୋଇଥିଲେ, ତ ଉଠି ବିକାଳେ ବାହାରିଲୁ ଜିଗନି ହାଟକୁ ଯିବା ପାଇଁ, କାରଣ ଏଠି ବଡ଼ ହାଟ ବସେ ଜିଗନି ମାର୍କେଟ। କିଛି ପନିପରିବା ଆଣିବା ପାଇଁ ଆମେ ବାହାରି ପଳେଇଲୁ ଜିଗନି ମାର୍କେଟ। ଦେଖିପାରୁଥିବେ ଆପଣମାନେ କେତେ ଭିଡ଼, ଆଗକୁ ଗଲେ ଦେଖିବେ କେତେ ବଡ଼ ମାର୍କେଟ। ଦେଖନ୍ତୁ ଧୀରେ ଧୀରେ ମୁଁ ଯାଉଛି। ଦେଖିପାରୁଥିବେ ବହୁତ ଲୋକ ମଧ୍ୟ ଏଠାରେ ଅଛନ୍ତି। ଆମେ ବର୍ତ୍ତମାନ 4ଟା 4:30 ସମୟରେ ଆସିଛୁ। ଏଟା ସକାଳ 6ଟାରୁ ବସେ ରାତି 10ଟା ପର୍ଯ୍ୟନ୍ତ। ଏଠାରେ ସବୁ ଶସ୍ତା। ଦେଖିପାରୁଥିବେ ଚପଲ 100 ଟଙ୍କାରୁ ଷ୍ଟାର୍ଟ ଏଠି। ବହୁତ ସୁନ୍ଦର ସୁନ୍ଦର ଚପଲ, ଡ୍ରେସ୍ ମଧ୍ୟ 100 ଟଙ୍କାରୁ ଷ୍ଟାର୍ଟ ଏଠି। ଦେଖିପାରୁଥିବେ ବହୁତ ଭିଡ଼ ମଧ୍ୟ, ବହୁତ ବଡ଼ ହାଟ ଏଟା। ତ ଏଠି ବହୁତ ଶସ୍ତାରେ ସବୁ ମିଳେ, ସେଥିପାଇଁ ଆମେ ଏଠି ଆସିଛୁ, କାରଣ ଏଠି ଆମ ପନିପରିବା ନେଲେ ବହୁତ ଶସ୍ତା ପଡ଼ିବ ଦୋକାନ ଅପେକ୍ଷା, ଆମ ସେଠି ଅପେକ୍ଷା। ତ ଆମେ ଏଠି ଆସିଛୁ। ଆଉ ଦେଖିପାରୁଥିବେ ଆପଣମାନେ, ଦେଖନ୍ତୁ ପନିପରିବା ସବୁଆଡ଼େ ବିକ୍ରି ହେଉଛି, ଡ୍ରେସ୍, ପନିପରିବା, କପଡ଼ା, ଲୁଗା, କଣ୍ଢେଇ, ଖେଳନା ସବୁ ଏଠାରେ ବିକ୍ରି ହେଉଛି। ଏ ଦେଖନ୍ତୁ ସାଇଡ଼୍ରେ କେପ୍ ଦୋକାନ ଅଛି, 40 ଟଙ୍କାରୁ ଷ୍ଟାର୍ଟ କେପ୍। ବହୁତ ସୁନ୍ଦର ସୁନ୍ଦର କେପ୍ ଏଠାରେ ଅଛି, 40 ଟଙ୍କାରୁ ଷ୍ଟାର୍ଟ, 40ରୁ 100 ପର୍ଯ୍ୟନ୍ତ ଅଛି। ଦେଖନ୍ତୁ ବର୍ତ୍ତମାନ କୋବି ବହୁତ ଶସ୍ତା ଟିକେ ହାଟର ସବୁ। କୋବି ଗୋଟେ 10 ଟଙ୍କା ରେଟ୍ କହୁଛି। ଦେଖନ୍ତୁ ଏ କେମିତି ହଉ। ଏଠି କିଲୋରେ ବିକ୍ରି କମ୍, ଦେଖନ୍ତୁ ସବୁ ଗୁଡ଼ା ଗୁଡ଼ା ବିକ୍ରି ହେଉଛି। ଗାଜର, ବିନ୍ସ, ବାଇଗଣ ସବୁ ଗୁଡ଼ା ଗୁଡ଼ା ଏମିତି କେମିତି ଅଛି ଦେଖିପାରୁଥିବେ। ଦେଖିପାରୁଥିବେ ସବୁ ଗୁଡ଼ା ଗୁଡ଼ା ବିକ୍ରି ହେଉଛି। ଗୁଡ଼ା 40 ଟଙ୍କା ଗାଜର, ଗୁଡ଼ା 30 ଟଙ୍କା ବିନ୍ସ, ଏମିତି ରେଟ୍ ଅଛି।
ଶସ୍ତା ଅଛି ଆମ ସେଠି ହାଟ ଅପେକ୍ଷା ବହୁତ ଶସ୍ତା ଅଛି, ଦେଖିପାରୁଥିବେ ଆପଣମାନେ। ଆଉ ଦେଖନ୍ତୁ, ବହୁତ ଭିଡ଼ ମଧ୍ୟ ହେଇଛି, ବହୁତ ବଡ଼ ହାଟ ମଧ୍ୟ ଏଟା। ମଧ୍ୟ ଗୋଟେ ଆଳୁ ବିକ୍ରି ହେଉଛି 3 କେଜିକୁ 60 ଟଙ୍କା ଆଳୁ, ନାଇଁ କେଜି 20, 3 କେଜିକୁ 50 ଟଙ୍କା ଆଳୁ। ସେଠି ଅପେକ୍ଷା ବହୁତ ଶସ୍ତାରେ ମଧ୍ୟ ବିକ୍ରି ହେଉଛି। ଆମର ଯେଉଁ ଫାଷ୍ଟ ଥିଲେ ଗ୍ଲୋବାଲ୍ ସିଟି, ସେଠି ଆଳୁ କେଜି 60 ଥିଲା, ଏଠି ଆଳୁ କେଜି 20 ଅଛି। କାରଣ ଏଟା ଗାଁ, ଯେହେତୁ ଏଟା ଗାଉଁଲି ପରି, ତ ସେଥିପାଇଁ ଏଠି ସବୁ ଜିନିଷ ମଧ୍ୟ ଶସ୍ତା ଅଛି, ପନିପରିବା ସବୁ ଶସ୍ତା ଅଛି। ସେଠି ଟାଉନ୍ ଥିଲା ଆମେ ଗ୍ଲୋବାଲ୍ ସିଟିରେ, ସେଥିରେ ବହୁତ ରେଟ୍ ଥିଲା, ଏଠି ତା ତୁଳନାରେ ବହୁତ ଶସ୍ତା ଅଛି। ଦେଖିପାରୁଥିବେ, ଫଳ ମଧ୍ୟ ଏଠାରେ ବିକ୍ରି ହେଉଛି ସବୁ। ବହୁତ ବଡ଼ ମାର୍କେଟ ଏଟା ଜିଗନିରେ। ଦେଖନ୍ତୁ କେତେ ଲୋକର ଭିଡ଼ ଏଠାରେ। ଟମାଟୋ କେଜି 20 ଟଙ୍କା, ବହୁତ ଶସ୍ତା। ଦେଖନ୍ତୁ, ଟମାଟୋ କେଜି 20 ଟଙ୍କା, ଟମାଟୋ କେଜି। ବାଇଗଣ କେଜି ମଧ୍ୟ ଶସ୍ତା, 25 ଟଙ୍କା ବାଇଗଣ କେଜି। ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ସୁନ୍ଦର ବାଇଗଣ ମଧ୍ୟ ହେଇଛି, ନରମ ମଧ୍ୟ ଅଛି। ରେଟ୍ ବି ବହୁତ କମ୍, 25 ଟଙ୍କା କେଜି ନେଉଛି। ଦେଖିପାରୁଥିବେ ଆପଣ ମଧ୍ୟ, ବାଇଗଣ ବାଛୁଛି। ବେଙ୍ଗଲୁରୁ ଜିଗନିରେ ଯେଉଁମାନେ ରହୁଛନ୍ତି ଓଡ଼ିଆ ପିଲା, କମେଣ୍ଟରେ କୁହନ୍ତୁ ଏ ମାର୍କେଟକୁ ଆସିଛନ୍ତି ନା ନାହିଁ, କି ଏ ମାର୍କେଟରୁ ଜିନିଷ କିଣାକିଣି କରିଛନ୍ତି ନା ନାହିଁ, କମେଣ୍ଟରେ ଜଣାନ୍ତୁ ସାଙ୍ଗମାନେ। ଆଉ ଦାସ ବ୍ଲଗକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଏବଂ ସପୋର୍ଟ କରନ୍ତୁ ସାଙ୍ଗମାନେ। ଦେଖନ୍ତୁ, ଏଇଠି ଅଧଘଣ୍ଟା ହେଲା କିନ୍ତୁ ମୋ ବାଇଗଣ ଗଛ ସରିଲାନି। ତ ସାଙ୍ଗମାନେ, ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ। ଦାସ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ନେକ୍ସଟ ବ୍ଲଗ୍ରେ ଦେଖା ହେବ ଡେଲି ଲାଇଫ୍ ଭିଡ଼ିଓରେ। ଜୟ ଜଗନ୍ନାଥ।